ପଞ୍ଚଭୂତରେ ବିଲୀନ ହେଲେ ବୀର ଯବାନ ଶୁସାନ୍ତ ଖୁଣ୍ଟିଆ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବୈତରଣୀ ନଦୀ ପଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୁଳ ପରିବେଶ ଭିତରେ ବଡ଼ ଭାଇଙ୍କ ପୁଅ ଦେଇଛନ୍ତି ମୁଖାଗ୍ନି। ଜନ୍ମସ୍ଥାନରେ ପାର୍ଥିବ ଶରୀର ପହଞ୍ଚିବା ପରେ ହଜାର ହଜାର ଲୋକ ଶହୀଦ ସୁଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଉ ଶୋକରେ ବୁଡ଼ିଥିଲା ପୁରା ଅଞ୍ଚଳ। ବୀର ଯବାନ ଅମର ରୁହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଆଜି ଯେତେବେଳେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ନିଜ ଗାଁରେ ପହଞ୍ଚିଥିଲା, ସେ ସମୟରେ ସୃଷ୍ଟି ହୋଇଥିଲା ଏକ ଅଭାବନୀୟ ପରିସ୍ଥିତି। ସମସ୍ତଙ୍କ ଆଖିରେ ଥିଲା ଲୁହ ଏବଂ ସମସ୍ତଙ୍କ ଛାତିରେ ଗର୍ବ ମଧ୍ୟ ରହିଥିଲା। ଏହାରି ଭିତରେ ସୁଶାନ୍ତଙ୍କର ଅନ୍ତିମ ସଂସ୍କାର କରାଯାଇଛି ଏବଂ ପୁରା ଗଗନ ପବନ ବୀର ଯବାନ ଶୁସାନ୍ତ ଅମର ରୁହେ ଏଇ ନାରାରେ ପ୍ରକମ୍ପିତ ହୋଇଉଠୁଥିଲା। ଶହୀଦକୁ ସଲାମ, ଜନ୍ମ ମାଟିରେ ଗାର୍ଡ ଅଫ୍ ଅନର। ଅମର ରୁହେ ବୀର ଯବାନ ଶୁସାନ୍ତ। ବୀର ଯବାନଙ୍କୁ ହରାଇଲା ଜନ୍ମମାଟି। ପଞ୍ଚଭୂତରେ ବିଲୀନ ହେଲା ଶହୀଦ ସୁଶାନ୍ତଙ୍କ ପାର୍ଥିବ ଶରୀର। କେନ୍ଦୁଝର ଆନନ୍ଦପୁରର ବୈତରଣୀ ନଦୀ ପଠାରେ ଶହୀଦ ବୀରଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ସିଆର୍ପିଏଫ୍ ଡିଜିଙ୍କ ସମେତ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଶ୍ରଦ୍ଧାସୁମନ ଜଣାଇଛନ୍ତି। ଗାର୍ଡ ଅଫ୍ ଅନର ସହିତ ଦିଆଯାଇଛି ତୋପ ସଲାମି। ବୀର ଯବାନ ଶୁସାନ୍ତ ଖୁଣ୍ଟିଆ ଅମର ରୁହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। କାନ୍ଦ କାନ୍ଦ ଆଖିରେ ସମସ୍ତେ ସୁଶାନ୍ତଙ୍କୁ ଜଣାଇଛନ୍ତି ବିଦାୟ। ଜନ୍ମମାଟି କେନ୍ଦୁଝରର ଆନନ୍ଦପୁରରେ ଶନିବାର ସକାଳେ ପହଞ୍ଚିଥିଲା ଶହୀଦ ସୁଶାନ୍ତଙ୍କ ପାର୍ଥିବ ଶରୀର। ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ସମସ୍ତେ। 10 କିଲୋମିଟର ଧରି ଚାଲିଥିଲା ଶୋଭାଯାତ୍ରା। ବାଇକ୍ ଶୋଭାଯାତ୍ରା ସାଙ୍ଗକୁ ହଜାର ହଜାର ଲୋକ ହୋଇଥିଲେ ସାମିଲ। ବୀର ଯବାନ ଶୁସାନ୍ତ ଅମର ରୁହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଶେଷ ଦର୍ଶନ ପାଇଁ ଘରଠୁ ମଶାଣି ପର୍ଯ୍ୟନ୍ତ ଲାଗିଥିଲା ଲମ୍ବା ଲାଇନ୍। ପରିବାର ଲୋକଙ୍କ ଆଖିରେ ଲୁହ ଶୁଖୁନି। କାନ୍ଦି କାନ୍ଦି ବେହୋସ ହୋଇପଡୁଛନ୍ତି ମା ଏବଂ ପତ୍ନୀ। ଆଉ କାନ୍ଦୁଛି ଗାଁ, କାନ୍ଦୁଛି ପୁରା ଅଞ୍ଚଳ। ପରିବାର, ସମ୍ପର୍କୀୟ, ସ୍କୁଲ, କଲେଜ ସବୁଠି ଶୋକର ଛାୟା।
ମୋ ଜାନକୁ ଜାଣିବି ନାହିଁ।
ମା, ପୁଅ ଚାଲିଗଲା, କଣ କହିବେ?
କିଛି କହିବିନି, ମୋ ତ ଗଲା ଧନ ସମ୍ପତ୍ତି। ମୋ ଧନ କୁଆଡ଼େ ଗଲା, ମୁଁ କଣ କହିବି?
2 ମାସ ଝିଅକୁ ବାହାଘର ଦେଇଥିଲି, 2 ମାସ ବିତିନି। କେତେ ଖୁସିରେ ଝିଅ ବିବାହ କରିଥିଲି, ଆମ ଝିଅ ଖୁସିରେ ସଂସାର କରିବ ବୋଲି। କ'ଣ କହିବୁ?
बहुत बहादुर सिपाही थे। हमारे को, पूरी फोर्स को, भारत सरकार को उनकी की गई नौकरी पर, जो उनकी बहादुरी पर नाज है, परंतु साथ में हमें बहुत दुख भी है जो हमारा एक बहादुर सिपाही हमारे बीच आज नहीं रहा। हम इस दुखी घड़ी में पूरे परिवार के साथ, जो उनके जानने वाले हैं, सबके पहचानने वाले हैं, उनके साथ हमारी सांत्वनाएं हैं और हम अपनी फोर्स की तरफ से जो भी हमारे से बन पाएगा हम करेंगे और इनके साथ, परिवार के साथ हम हर तरह से खड़े हुए हैं।
ଝାଡ଼ଖଣ୍ଡ ଚାଇବସାରେ ମାଓ ହମଲାରେ ଶହୀଦ ହୋଇଥିଲେ ଶୁସାନ୍ତ ଖୁଣ୍ଟିଆ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସୁଶାନ୍ତଙ୍କ ପରିବାର। 2 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। ପୂର୍ବରୁ ସୁଶାନ୍ତଙ୍କ ଦୁଇ ଭାଇ ଏବଂ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଅଜାଡ଼ି ହୋଇପଡ଼ିଛି।
ଶୂନ୍ୟ ହେଇଗଲା ତାଙ୍କର ଏ ପରିବାର, ସାହାରା ନାହିଁ, ବେସାହାରା ହେଇଗଲା। ସେ କୋମଳମତୀ ଝିଅଟି ମାତ୍ର 2 ମାସରେ ବିବାହ କରିଥିଲା, ସେ କରିବ କ'ଣ? ଭଗବାନଙ୍କ ଏତେ ନିଷ୍ଠୁର କାହିଁକି ହେଲେ? ସେ ଭଗବାନଙ୍କୁ ମୁଁ କ'ଣ କହି ଦେବି ଯେ ମୁଁ ସେ ମୋର ଭାଷା ଆଉ ନାହିଁ।
ଲଢୁଆ ତଥା ଏକମାତ୍ର ରୋଜଗାରିଆ ପୁଅ ସୁଶାନ୍ତଙ୍କୁ ହରାଇଛି ପରିବାର। ଘରେ ଏବେ ରୋଗିଣୀ ମା, ବିଧବା ପତ୍ନୀ।
ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ସୁଶାନ୍ତଙ୍କ ପରିବାର ଉପରେ ଏବେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼।
ଶହୀଦ ଶୁସାନ୍ତ ଖୁଣ୍ଟିଆଙ୍କ ମର ଶରୀରରେ ଅଗ୍ନି ସଂଯୋଗ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି ଶହୀଦଙ୍କ ଶରୀର। ଶହୀଦଙ୍କୁ ଝୁରୁଛି ସମଗ୍ର ଆନନ୍ଦପୁର ଅଞ୍ଚଳ ଏବଂ କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।